ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଷ୍ଟାର୍ଟ କରିବା କୋର୍ 5 ଏଜୁକେସନ୍ ପାଠ। ଏଇଟା ହେଉଛି +3 ଥାର୍ଡ଼ ସେମିଷ୍ଟର ପିଲାଙ୍କର ପାଠ। ଦେଖନ୍ତୁ, ଆଜି ଆମେ ସିଲାବସ୍ ଦେଖିବା। ଆପଣଙ୍କ ସିଲାବସ୍ରେ କ'ଣ ଅଛି କହିଲେ, ଆପଣଙ୍କ ବହି ନାଁ ହେଉଛି ଏଜୁକେସନାଲ୍ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ଏଇଟା ଆପଣଙ୍କ ବହି ନାଁ। ତ ସିଲାବସ୍ର ପ୍ରଥମ ଯେଉଁ ୟୁନିଟ୍, ଫାର୍ଷ୍ଟ ୟୁନିଟ୍ରେ ଆପଣ ପଢ଼ିବେ assessment and evaluation in education. ଏଇଟା ଆପଣଙ୍କର ଫାର୍ଷ୍ଟ ୟୁନିଟ୍ ଅଛି। ତ ସେଇଥିରେ ଆପଣ ପଢ଼ିବେ understanding the meaning and purpose of test। ଖାସ କରି ପରୀକ୍ଷଣର ଏଇଟା ଆପଣ ମିନିଂ ପଢ଼ିବେ ଆଉ କେଉଁ ଉଦ୍ଦେଶ୍ୟରେ ଖାସ କରି ପରୀକ୍ଷଣ ହେଉଛି, ହଁ, ସେଇଟା ଆପଣ ପଢ଼ିବେ। ତାପରେ ପଢ଼ିବେ ମେଜରମେଣ୍ଟ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ମାନେ ପରିମାପ କାହାକୁ କୁହନ୍ତି, ତାପରେ ମୂଲ୍ୟ ନିର୍ଦ୍ଧାରଣ କାହାକୁ କୁହନ୍ତି, ମୂଲ୍ୟାୟନ କାହାକୁ କୁହନ୍ତି, ଏଇଟା ଆପଣ ପଢ଼ିବେ, ହେଲା। ତ ସେମିତି ଆପଣଙ୍କ ସିଲାବସ୍ରେ ଅଛି ସ୍କେଲ୍ସ ଅଫ୍ ମେଜରମେଣ୍ଟ, ମାନେ ମାପକ କ'ଣ କ'ଣ ଅଛି, ପରିମାପର ଏମିତି କ'ଣ କ'ଣ ମାପକ ଅଛି, ଯେମିତି ଆପଣ ପଢ଼ିବେ ନୋମିନାଲ୍, ଅର୍ଡ଼ିନାଲ୍, ଇଣ୍ଟରଭାଲ୍, ରେସିଓ, ଏସବୁ ପଢ଼ିବେ। ତାପରେ ଦେଖନ୍ତୁ ଅଛି ଟାଇପ୍ସ ଅଫ୍ ଟେଷ୍ଟ, ଖାସ କରି ପରୀକ୍ଷଣ ଏମିତି କ'ଣ କ'ଣ, ଯେମିତିକି ଟିଚର୍ ମେଡ୍ ଟେଷ୍ଟ, ତାପରେ ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ, ମାନେ ଆପଣ କହିପାରିବେ ଶିକ୍ଷକୀକୃତ ପରୀକ୍ଷଣ, ତାପରେ ମାନବୀକୃତ ମଧ୍ୟ ପରୀକ୍ଷଣ ଗୋଟେ ଅଛି, ଏଇଟା ଆପଣ ପଢ଼ିବେ। ତାପରେ approaches to evaluation, approaches to evaluation ଯେମିତି ଆପଣ ପଢ଼ିବେ ପ୍ଲେସମେଣ୍ଟ, ଫର୍ମେଟିଭ୍, ଡାଇଗ୍ନୋଷ୍ଟିଭ୍, ତାପରେ ସମେଟିଭ୍, ଏସବୁ ପଢ଼ିବେ। ତାପରେ ଆସିବ ଟାଇପ୍ସ ଅଫ୍ ଇଭାଲୁଏସନ୍, ଯେମିତିକି norm referenced and criterion referenced। ତାପରେ ଅଛି concept and nature of continuous and comprehensive evaluation। ତ ଏମିତି ସରିଲା। ତାପରେ ଆସିବ ୟୁନିଟ୍ 2। ୟୁନିଟ୍ 2ରେ ଦେଖନ୍ତୁ ଆପଣ ପଢ଼ିବେ ଇନଷ୍ଟ୍ରକ୍ସନାଲ୍ ଲର୍ଣ୍ଣିଂ ଅବଜେକ୍ଟିଭ୍। ସେଥିରେ ଅଛି taxonomy of instructional learning objectives with special reference to cognitive domain। ତାପରେ ଅଛି criteria of selecting appropriate learning objective and setting of general and specific instructional learning objective ଗୋଟେ ଅଛି। ତାପରେ ଅଛି relationship of evaluation procedure with learning objective। ତାପରେ ଅଛି difference between objective based objective type and objective based essay type test, ଏମିତି ଗୋଟେ ଅଛି। ତାପରେ ଆସିବ ଥାର୍ଡ଼ ୟୁନିଟ୍। ଥାର୍ଡ଼ ୟୁନିଟ୍ରେ ଦେଖନ୍ତୁ ଆପଣ ପଢ଼ିବେ tools and techniques of assessment and construction of test, ବୁଝିଲେ। ସେଥିରେ ଅଛି ଷ୍ଟେପ୍ସ ଅଫ୍ ଟେଷ୍ଟ କନଷ୍ଟ୍ରକ୍ସନ୍, ଯେମିତି ଆପଣ ପଢ଼ିବେ ପ୍ଲାନିଂ, ପ୍ରିପେୟାରିଂ, ଟ୍ରାଏ ଆଉଟ୍, ତାପରେ ଇଭାଲୁଏସନ୍ ପଢ଼ିବେ। ତାପରେ ଅଛି principles of construction of objective types of test item ଅଛି, ଯେମିତି ଆପଣ ପଢ଼ିବେ ମ୍ୟାଚିଂ, ମଲ୍ଟିପଲ୍ ଚଏସ୍, ତାପରେ କମ୍ପ୍ଲିସନ୍, ତାପରେ ଟ୍ରୁ ଅର୍ ଫଲ୍ସ, ଏପରି ଆପଣ ପଢ଼ିବେ। ତାପରେ ଅଛି principles of construction of essay type test, ଏଇଟା ଅଛି 3 ନମ୍ବରରେ। ତାପରେ ଅଛି ନନ୍ ଷ୍ଟାଣ୍ଡାର୍ଡ଼ାଇଜ୍ ଟୁଲ୍, ଯେମିତି ଆପଣ ପଢ଼ିବେ ଅବଜରଭେସନ୍ ସେଡ୍ୟୁଲ୍, ତାପରେ ଇଣ୍ଟରଭ୍ୟୁ ସେଡ୍ୟୁଲ୍, ତାପରେ ରେଟିଂ ସ୍କେଲ୍, ତାପରେ ଚେକ୍ ଲିଷ୍ଟ, ତାପରେ ପୋର୍ଟଫୋଲିଓ, ତାପରେ ରୁବ୍ରିକ୍ସ, ଏମିତି ଆପଣ ପଢ଼ିବେ, ହେଲା। ତାପରେ ଆସିବ ଫୋର୍ଥ ୟୁନିଟ୍। ତ ଫୋର୍ଥ ୟୁନିଟ୍ ଦେଖନ୍ତୁ ଆପଣ ଦେଇଛି characteristics of a good test। Validity ଉପରେ ଆପଣ ପଢ଼ିବେ, ତାର କନସେପ୍ଟ, ତାର ଟାଇପ୍, ତାର ମେଥଡ଼, ତାର ଭାଲିଡେସନ୍, ହଁ। ତାପରେ ରିଲାଏବିଲିଟି କାହାକୁ କୁହନ୍ତି, ତାର କନସେପ୍ଟ, ତାର ମେଥଡ଼, ତାପରେ ସେମିତି ମାନେ ମେଥଡ଼ ଅଫ୍ ଏଷ୍ଟିମେଟିଂ ରିଲାଏବିଲିଟି, ବୁଝିଲେ। ତାପରେ ଅଛି ଅବଜେକ୍ଟିଭିଟି। ଅବଜେକ୍ଟିଭିଟିରେ ଆପଣ ପଢ଼ିବେ ସେମିତି କନସେପ୍ଟ ପଢ଼ିବେ, ଟାଇପ୍ ପଢ଼ିବେ and factor of estimating objectivity, ବୁଝିଲେ। ତାପରେ ୟୁଜାବିଲିଟି ଲାଷ୍ଟ ଅଛି ୟୁଜାବିଲିଟି। ୟୁଜାବିଲିଟିରେ ଆପଣ କନସେପ୍ଟ ପଢ଼ିବେ ଆଉ କେଉଁ କେଉଁ ଫ୍ୟାକ୍ଟର ତାକୁ ଖାସ କରି ଏନସିଓର ରହିଛି ସେଥିରେ ବା ଫ୍ୟାକ୍ଟର୍ସ ଏନସିଓରିଂ ୟୁଜାବିଲିଟି ଆପଣ ପଢ଼ିବେ, ହେଲା। ତ ଟୋଟାଲ୍ ଉପରେ ଆପଣ ଶେଷ ହୋଇଯିବ 7ଟା ୟୁନିଟ୍। ତ ମୁଁ ଆପଣଙ୍କୁ ଆଜି ସିଲାବସ୍ ଉପରେ ଖାଲି ଆଇଡ଼ିଆ ଦେଇଦେଲି। ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟ ଫଲୋ କଲେ ଆପଣମାନେ ବହୁତ ସାରା ଭିଡ଼ିଓ ମୁଁ ଆଗକୁ ଆଣିବି, ଦେଖିବେ। ରହୁଛି, ଜୟ ବନ୍ଦେ ଉତ୍କଳ ଜନନୀ।